କୋଲକତା ଘଟଣାର ପ୍ରତିବାଦରେ କୋରାପୁଟରେ କ୍ୟାଣ୍ଡେଲ ମାର୍ଚ୍ଚ, we want ଜଷ୍ଟିସ୍ର ନାରା ଦେଇ ପ୍ରତିବାଦ କରାଯାଇଛି। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନିନ୍ଦା କରି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡାକ୍ତରଙ୍କ ସହିତ ଷ୍ଟାଫ୍ ନର୍ସମାନେ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। କୋରାପୁଟ ମେଡିକାଲ କଲେଜ ନିକଟ ଚାରିଛକଠାରେ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଠି ଦାବି କରାଯାଇଛି।
ଆମେ ଶହୀଦ ଲଖନ ଲାଗି ମେଡ଼ିକାଲ କଲେଜ କୋରାପୁଟ ଓଡ଼ିଶା ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଅଛୁ ଯେ ଦୋଷୀକୁ ଯଥାଶୀଘ୍ର ତୁରନ୍ତ ଚିହ୍ନଟ କରି ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କିମ୍ବା ଫାଶୀ ଦେଲେ ଯିଏ ପୀଡ଼ିତା ତାଙ୍କ ପରିବାର ନ୍ୟାୟ ପାଇବେ ଏବଂ ପୀଡ଼ିତା ଶାନ୍ତି ପାଇବେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ?
ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦିଆ ନଯାଇଛି ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।